ଗାଧେଇଲା ପରେ ଜୋରେ ଜୋରେ ମୁଁ ଛିଙ୍କୁଥିଲି, କ'ଣ ପାଇଁ ନା ମୋତେ ଥଣ୍ଡା ଜୋରେ ଧରିଦେଲା। ତାପରେ ଭାବିଲି ଥଣ୍ଡା ଆକ୍ଚୁଆଲି ଧରିଲା କ'ଣ ପାଇଁ? ଗାଧେଇଲା ପରେ ତ ମୁଁ ଡିରେକ୍ଟଲି ଭିଡ଼ିଓ କରିବା ପାଇଁ ଆସିନଥିଲି, ତ ଟିକେ ରିଭର୍ସ ମୋଡ଼କୁ ଫେରିଗଲି। ତାପରେ ସଡନ୍ ରିଭର୍ସ ମୋଡ଼କୁ ଫେରିଲା ପରେ ଜଣାପଡ଼ିଲା କି ମୁଁ ଫ୍ରିଜ୍ରୁ ପାଣି କାଢ଼ିକି ଫ୍ରିଜ୍ ପାଣି ପିଇଥିଲି। ତାପରେ ଫ୍ରିଜ୍ ପାଣି ପିଇ ସାରିଲା ପରେ ମା ଭାତ ସାଙ୍ଗରେ କାକୁଡ଼ି ଖାଇବାକୁ ଦେଇଥିଲା, କିନ୍ତୁ ଗାଧେଇ ସାରିଲା ପରେ ଖାଲି ପେଟରେ ଥଣ୍ଡା ପାଣି ପିଇକି ମୁଁ କାକୁଡ଼ି ଖାଇ ଦେଇଥିଲି। ତାପରେ ମୋତେ ବହୁତ ଦୁଃଖ ଲାଗିଲା ଯେ ପୁଣି ଆଉଥରେ ମୋତେ ଥଣ୍ଡା ଧରିଦେଲା। ତାପରେ ଯେଉଁ କାକୁଡ଼ି ମୋତେ ମା ଦେଇଥିଲା ଖାଇବା ପାଇଁ, ମୁଁ ତାକୁ ନେଇକି ମାଆକୁ ପୁଣି ରିଟର୍ନ କରିଦେଲି। ମୁଁ କହିଲି, ତୁ ଖାଇଦେ। ତାପରେ ମା ମୋ ପାଇଁ ଲେମ୍ବୁ ଭାତ, ତା ସାଙ୍ଗରେ ଡାଲି ଆଉ ସେଇ ଯେଉଁ ବୋଇତାଳୁ ଫୁଲ ଭଜା ପୁରା ବଢ଼ିଆ ସେ ବାଢ଼ି ଦେଇଥିଲା। ତ ମୁଁ ବସିକି ଶାନ୍ତିରେ ଖାଇଲି। କାକୁଡ଼ିକୁ ତ ମୁଁ ସାଇଡ଼୍ କରିଦେଇଛି। ତ ଆପଣମାନେ ବି ଏଇଭଳିଆ ଭଲ ଭଲ ଖାଇବା ଖାଆନ୍ତୁ ଆଉ ସୁସ୍ଥରେ ରୁହନ୍ତୁ। ଖାଇସାରିଲା ପରେ ମୁଁ ଗୋଟେ ଜିନିଷ ଦେଖେଇ ଦେଉଛି। ଆକ୍ଚୁଆଲି ଭାବୁଥିବେ ରୁମ୍ରେ ତ ଲାଇଟ୍ ଅନ୍ ଅଛି, କିନ୍ତୁ ମୁଁ ଫ୍ଲାସ୍ ଲାଇଟ୍ କ'ଣ ପାଇଁ ଅନ୍ କରିଛି? ତ ଜନ୍ର ଆଜି କାନ ସଫା ହେଉଛି, କ'ଣ ପାଇଁ ନା ତା କାନ ମ୍ୟାକ୍ସିମମ୍ ଟାଇମ୍ ମଳି ହେଇଯାଏ। ତ ଆପଣ ବି ଯଦି ପେଟ୍ସ ରଖୁଛନ୍ତି, ତ ତାର ପ୍ରପର୍ କେୟାର ନିଅନ୍ତୁ, କ'ଣ ପାଇଁ ନା କେୟାର ନେଲେ ହିଁ ସେମାନେ ଭଲରେ ରହିବେ। ଦେଖା ହେବ ନେକ୍ସଟ ସର୍ଟସରେ। ଜୟ ଶ୍ରୀରାମ।